କୂଅ ପାଖରେ ଲାଗିଛି ଲୋକଙ୍କ ଭିଡ଼। କାହା ହାତରେ ଡ୍ରମ୍, କାହା ହାତରେ ବାଲ୍ଟି। ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ ମୁନ୍ଦା ପାଣି ପାଇଁ। କାରଣ ଏହି ଗାଁରେ ଶହ ଶହ ଲୋକଙ୍କ ତୃଷ୍ଣା ମେଣ୍ଟାଇବାକୁ ଅଛି ମାତ୍ର ଗୋଟିଏ କୂଅ। ଏଠି ଲମ୍ବା ଲାଇନରେ ଛିଡ଼ା ହୋଇ ପାଣି ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ନୂଆ କାଳିଆକଣ ଗାଁ। ପାଖାପାଖି ୫୦୦ ଲୋକଙ୍କ ପାଇଁ ପାନୀୟ ଜଳର ଏକମାତ୍ର ଭରସା ପାଲଟିଛି ଏହି ପୁରୁଣା ଖୋଲା କୂଅ। କୂଅର ପାଣି ବି ସ୍ୱଚ୍ଛ ନୁହେଁ, ମାଟିଆ ପାଣି ସାଙ୍ଗକୁ ଶିଉଳି ଭର୍ତ୍ତି। ହେଲେ ବିକଳ୍ପ ନଥିବାରୁ ପାଣିକୁ ଛାଣିବା ସହ ଗରମ କରି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ନୂଆ କାଳିଆ ଗ୍ରାମରେ ୫୦୦ରୁ ୬୦୦ ପରିବାର ଏଇ ଗୋଟିଏ କୂଅ ଉପରେ ନିର୍ଭର କରୁଛନ୍ତି ଦୀର୍ଘ ୧୦ ବର୍ଷ ହେଲାଣି। ପ୍ରତ୍ୟେକ ସରକାର ଆସୁଛି, ସେମିତି ପ୍ରତିଶ୍ରୁତି ଦେଉଛି, ଏ ସରକାର ଆସିଲେ ଆମେ କ'ଣ କରିବୁ, ପାନୀୟ ଜଳ ସୁବିଧା କରିବୁ। କିନ୍ତୁ ସେମିତି ସରକାର ୩ରୁ ୪ଟା ସରକାର ଗଲାଣି, କୌଣସି ବି ଆମର ନା ଆମର ପାଣିର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ହୋଇପାରୁଛି, ନା ଆମର ଲୋକମାନଙ୍କର ଜୀବନଶୈଳୀଟା ଚେଞ୍ଜ ହୋଇପାରୁଛି।
ବହୁତ ଅସୁବିଧା। ଅଇନା ପାଣି ଅଗ୍ନି ଚତୁର୍ମାସରେ ପାଣି ନେଲା ବେଳକୁ ନାଲିଆ ପୋକ ବାହାରିବ, ସେ ପୋକକୁ ଛାଣିକିରି ଖାଇବେ। ଏଠି ତ ପାଣି ଖରାଦିନେ ଶୁଖିବ ଯେ ସଢ଼େଇ ନେଇକିରି ପାଣି ଦେଇକି ଟୋପେ ଟୋପେ ମହିଳା ପାଣିକି ନେଇକି ନିଗାଡ଼ିକିରି ଖାଇବେ। ଆଉ ସେଇ ପିଲା ସେଇ ପାଣିକି ନେଇ ଛୋଟ ପିଲା ଖାଉଛନ୍ତି। ଆମେ ଘରେ ବି ଏହାକୁ ରୋଷେଇ କରିକି ଖାଉଛୁ ଛାଣିକିରି। ପିଇବା ପାଣିଟା ସୁଦ୍ଧା ମିଳୁନି। ପିଇବା ପାଣି ଯାଇକିରି ଆସିବ ୧୦ କୋଶ ବାଟରୁ ଯେ ସେ ଗୋଡ଼ ହାତ ଲୋକଙ୍କର ବଙ୍କା ହେଇଗଲାଣି। ଏମିତି ଅସୁବିଧା, ବହୁତ ଅସୁବିଧା ଏ ଗାଁରେ ପାଣି ନେଇ।
ଆମ ଗାଁରେ ତ ପାଣି ଅସୁବିଧା। ଗାଁ ଲାଷ୍ଟରେ ଗୋଟିଏ ପିଇବା ପାଣି, ଏଠି ରୋଷେଇ ପାଇଁ। ହଁ, ଆମ ଗାଁକୁ ଭୋଟ ନେବାକୁ ଆସନ୍ତି, ଆମେ ପାଣି ପିଇବା ପାଣି ପାଇଁ କହୁ, ହଁ ଆଜି ହେବ କାଲି ହେବ, ଏମିତି ଗଡ଼ାନ୍ତି। ଆଉ ଏବେ ଆମକୁ ପାଣି ସୁବିଧା କରାଇଗଲେ ଆମେ ସୁବିଧା ହେବ ଗାଁ ଲୋକ। ଆମେ ୫୦୦ ଲୋକ, ୫୦୦ରୁ ୭୦୦ ଲୋକ ଆମେ ନିର୍ଭର କରୁଛୁ ପିଇବା ପାଣି ଆଉ ରୋଷେଇ ପାଣି ପାଇଁ। ଆମକୁ ଯଦି ସୁବିଧା କରାଯାଆନ୍ତା ପିଇବା ପାଣି ରୋଷେଇ ପାଣି ପାଇଁ, ଆମେ ଖୁସି ହୁଅନ୍ତୁ।
କେବଳ ଗାଁ ନୁହେଁ, ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ସମାନ ଅବସ୍ଥା। ଶିଶୁଙ୍କ ପାଇଁ ରୋଷେଇ କାର୍ଯ୍ୟରେ ବି ଏହି କୂଅ ପାଣି ବ୍ୟବହାର କରାଯାଉଥିବାର ଅଭିଯୋଗ ହୋଇଛି। ଦୂଷିତ ପାଣି ବ୍ୟବହାର ଯୋଗୁଁ ବିଭିନ୍ନ ସମୟରେ ସଂକ୍ରମଣର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ଦାବି ହେଉଥିଲେ ବି ସମସ୍ୟାର ସ୍ଥାୟୀ ସମାଧାନ ହୋଇନି। ଗୋଟିଏ ପଟେ ଦୂଷିତ କୂଅ ପାଣି, ଅନ୍ୟପଟେ ପାଇପ୍ ପାଣିର ଅନିଶ୍ଚିତତା। ଫଳରେ ଗାଁର ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଏବେ ବି ଦୂରର ସ୍ୱପ୍ନ। ତେବେ ଏହି ସମସ୍ୟାର ସମାଧାନ ପାଇଁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉପରେ ଭରସା କରିଛି ଗ୍ରାମ୍ୟ ଜଳଯୋଗାଣ ବିଭାଗ। ଆସନ୍ତା ଏକ ବର୍ଷ ମଧ୍ୟରେ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସହକାରୀ ଯନ୍ତ୍ରୀ।
ପିଲା ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। କୂଅରେ ଯେହେତୁ ଦୂଷିତ ପାଣି ଦେଖୁଛନ୍ତି ଆପଣ, ଆଉ ଆମେ ସେଇ ପାଣିକୁ ଆଣିକିରି ଫୁଟେଇକିରି ଛାଣିକିରି ପିଲାଙ୍କୁ ଦେଉଛୁ ପିଇବା ପାଇଁ। ଏଠିର ପାଣିର ବ୍ୟବସ୍ଥା କିଛି ଭଲ ନାହିଁ, ଆଉ ବି ହାତ ଧୋଇବା ପାଇଁ ସୁବିଧା ନାହିଁ। ତାପରେ ସେମିତି ପାଣିର କୂଅରୁ ପାଣି କାଢ଼ିକିରି ଆଣିକିରି ଏଠି ରଖୁଛୁ। ପିଲା ବି ବହୁତ ତାଙ୍କ ଦେହ ହାତ ବି ବହୁତ ଖରାପ ହେଲାଣି।
ବର୍ତ୍ତମାନ ଏକ୍ଜିଷ୍ଟିଂ ଯୋଉ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରୁ ବର୍ତ୍ତମାନ ସମସ୍ତେ ବ୍ୟବହାର କରୁଛନ୍ତି। ଆଉ ଭବିଷ୍ୟତରେ ଆମର ମେଗା ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନ ଅନଗୋଇଂ ଅଛି। ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ପ୍ରତ୍ୟେକ ଘରୁ ଘର ପାଣି ସଂଯୋଗ କରାଯିବ। ଏଇଟା ଆଉ 1 ଇୟର ଭିତରେ ଆମେ ଚେଷ୍ଟା କରୁଛୁ ଯେମିତି କାମ ସାରିକି ପାଣି ଯୋଗାଇ ଦେବା ପାଇଁ। ଏବେ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଅଛି, ଆମେ ଯାଇକି ଦେଖୁଛୁ ସେମାନେ କୂଅରୁ ଯୋଉ ୟୁଜ୍ କରୁଛନ୍ତି, କୂଅଟାକୁ ୟୁଜ୍ ନ କରିକି ସେମାନେ ଟ୍ୟୁବୱେଲ୍ ଯୋଉ ଏକ୍ଜିଷ୍ଟିଂ ଆମର ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଅଛି, ସେଇଟାକୁ ଆମେ ଦେଖିକି ଯଦି ଭଲ ନଥିବ ତାକୁ ରିପେୟାରିଂ କରିକି କ୍ଲିୟର କରିଦେବୁ।
ପାଣି ପାଇଁ ଗୋଟିଏ କୂଅ ଉପରେ ୫୦୦ ଲୋକଙ୍କ ନିର୍ଭରଶୀଳତା। ଦୂଷିତ ପାଣିରେ ମେଣ୍ଟୁନି ତୃଷ୍ଣା, ବଢୁଛି ରୋଗର ଭୟ। ଏବେ ସରକାରୀ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେବ ତାକୁ ହିଁ ଅପେକ୍ଷା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।